ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 12ଟି ରାଶିର କ'ଣ ରହିଛି ପ୍ରଭାବ ଆପଣଙ୍କର ଜାତକରେ। ଯେତେବେଳେ କୌଣସି ଦଶା ଚାଲିଥାଏ, ଆପଣ ଫାଷ୍ଟ ଦେଖିବେ କି ସେ ଦଶା ହେଉଛି କେଉଁ ଭାବର ଦଶା। ସେ ଦଶା ସହିତ ଯେତେବେଳେ କୌଣସି ଦଶା ଆସିଥାଏ ନା, ତା ସହିତ ସେଇ ଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ତିନୋଟି ଏକ ସହିତ ଚାଲନ୍ତି। ସେଇଟା ସିଏ ଆପଣଙ୍କୁ ସେଇ ଷ୍ଟେଜରେ ଜଣେଇଦେବେ ଯେ ଆଗାମୀ ଏଇ ଦଶାଟା କେମିତି ଆପଣଙ୍କର କଟିବ। ସେଇ ଦଶା ସହିତ ଯେତେବେଳେ ଅନ୍ୟ ଭାବର ଯେତେବେଳେ ଗ୍ରହମାନେ ଆସନ୍ତି, ସିଏ ଯେଉଁ ଭାବର ହୋଇଥିବେ ସେ ଭାବ ଅନୁସାରେ ଆପଣଙ୍କୁ ରେଜଲ୍ଟ ଆସିଥାଏ। 12ଟି ଭାବ। ପ୍ରଥମ ଭାବ ହେଉଛି ଆପଣ ନିଜେ, ଦ୍ୱିତୀୟ ଭାବ ଆପଣଙ୍କର ପରିବାର, ଆପଣଙ୍କର ଧନ, ଆପଣଙ୍କର ଖାଦ୍ୟ, ତୃତୀୟ ଆପଣଙ୍କର କମ୍ୟୁନିକେସନକୁ ଦେଖେଇବ, ଆପଣଙ୍କର ସାନ ଭାଇ ଭଉଣୀକୁ ଦେଖେଇବ, ଆପଣ କେତେ ସୁନ୍ଦର ଭାବରେ କୋଅର୍ଡିନେଟ୍ କରିପାରୁଛନ୍ତି ଜିନିଷକୁ, ଆପଣଙ୍କର ଥାର୍ଡ଼ ହାଉସ୍ ବତେଇବ, ଆପଣଙ୍କର ସାହସ କେତେ ରହିଛି। ଚତୁର୍ଥରେ ଆପଣଙ୍କର ସୁଖ ଆସିଥିବା ସମୟରେ ପଞ୍ଚମ ଆପଣଙ୍କର ସନ୍ତାନ ଏଜୁକେସନକୁ ଦେଖାଇଥାଏ, ଷଷ୍ଠ ଲିଗାଲ ପ୍ରୋବ୍ଲେମ୍ ସହିତ ଶତ୍ରୁ, ସପ୍ତମ ଦାମ୍ପତ୍ୟ ଜୀବନକୁ ଦେଖାଇଥାଏ, ଅଷ୍ଟମ ଭାବ ଡେଥ୍ ହାଉସ୍କୁ ଦେଖାଇଥାଏ, ନବମରେ କେତେ ଭାଗ୍ୟ କରିବେ, କେତେ ଭାଗ୍ୟ ଆପଣଙ୍କ ସାଥ ଦେଉଛି ନବମକୁ ଦେଖାଯାଇଥାଏ, ଆପଣଙ୍କର କର୍ମ କିଭଳି ରହିବ ଦଶମକୁ ଦେଖାଯାଇଥାଏ, ଆପଣଙ୍କର ଲାଭବାନ ଆପଣ କେତେ ରହିବେ ଜୀବନରେ ଏବଂ 11କୁ ଦେଖାଇଥାଏ, ଏବଂ କେତେ ଲସ୍ରେ ଆପଣ ଯିବେ, କେଉଁ କେଉଁ ଜିନିଷକୁ ଆପଣ ଲସ୍ କରିବେ, କାହାକୁ କାହାକୁ ତ୍ୟାଗ କରିବେ, ଏହା ଆପଣଙ୍କର 12 ନମ୍ବର ଭାବକୁ ଦେଖାଇଥାଏ। ଯେତେବେଳେ କୌଣସି ବ୍ୟକ୍ତିର ଲଗ୍ନ ଭାବର ଦଶା ଚାଲିଥାଏ, ସବୁ ଜିନିଷକୁ ସେ ଭୋଗ କରନ୍ତି ନିଜେ, ଅନ୍ୟ ଲଗ୍ନ ଅନ୍ୟର ଦଶାରେ ନୁହେଁ। କାହିଁକି ଏ ଲଗ୍ନ ହେଉଛି, ଯେତେବେଳେ ଇଏ ହେଲା ଲଗ୍ନ ନା, ତ ଇଏ କ'ଣ କରେ, 1 2 3 4, ଇଏ 1ରେ ରହିଲେ ନା, 2 3 4 5 6 7 8 9 10 11 12, 1 ନମ୍ବର ଭାବ ସମସ୍ତଙ୍କ। ତାପରେ ଆପଣମାନେ ଭାବିବେ କି ଅନ୍ୟ ବି ତ ଗ୍ରହ ସବୁ ଆସିବେ ନା, 6 ନମ୍ବର ଭାବ ସପୋଜ ଆସିଲା, ଆପଣଙ୍କର ଶତ୍ରୁ ସହିତ କନେକ୍ସନରେ ଆସିଲା ନା ଜିନିଷଟା, ଆପଣଙ୍କର ଶତ୍ରୁ, ସେ ଶତ୍ରୁ ଆପଣଙ୍କର ଡେଲି ଲାଇଫର କାର୍ଯ୍ୟଟା ଆପଣଙ୍କର ସବୁ ସହିତ ଆସିଲା। 8 ନମ୍ବର ଚାଲିଲା, ପୀଡ଼ା ଆସିବ, ପୀଡ଼ା ସହିତ ଅନ୍ୟମାନେ ଜିନିଷ ଆସିବେ, ଶିକ୍ଷା ଦେଇକି ଯିବ ଲାଷ୍ଟକୁ। କିନ୍ତୁ ଲଗ୍ନ କ'ଣ କରେ? ଲଗ୍ନ ଯେତେବେଳେ ଦ୍ୱିତୀୟ ସହିତ ସମ୍ପର୍କରେ ଆସିବ, ପ୍ରଚୁର ଧନ ପ୍ରାପ୍ତି କରେଇବ। ଦ୍ୱିତୀୟର ଦୁଇଟା ଦୁଇଟା ଜିନିଷକୁ ଆସିବ, ଗୋଟେ ଜିନିଷ ନୁହେଁ, ଧନ ବି ଦେବ ଏବଂ ଧନ ସହିତ ଆପଣଙ୍କର କେଉଁ ଭାବରେ ସେ ରହିଛି ତାର ରେଜଲ୍ଟଟାକୁ ଦେବ। ସବୁ ଲଗ୍ନର ଦଶା ଯେତେବେଳେ ଆସିବ, ସିଏ ସୁଖ ଭୋଗ କରିବ, ସିଏ ଦୁଃଖ ବି ଭୋଗ କରିବ, ସିଏ ରୋଗକୁ ବି ଭୋଗ କରିବ, ସିଏ ଖୁସିକୁ ବି ଭୋଗ କରିବ, ସବୁ ଜିନିଷ। କାରଣ ଲଗ୍ନ ହେଉଛି ଶରୀର, ଇଏ ମନ ଶରୀର ସବୁ କିଛି ଜିନିଷକୁ ନେବ। ସପୋଜ ଆପଣଙ୍କର କୌଣସି ଯୋଗକାରକ ଗ୍ରହର ଆସିଲା, ଆପଣଙ୍କର ଭାଗ୍ୟ ଭାବର ଅଧିପତିଙ୍କର ଦଶା ଆସିଲା, ଦେଖିଛନ୍ତି ଜଣେ ଜଣେ ଆମେ କହନ୍ତି ନା, ଏଇ ପିଲାଟା ତ ଏତେ ଭଲ ପାଠ ପଢ଼ୁଥିଲା କିନ୍ତୁ ବହୁତ ଭଲ ପଦକୁ କେମିତି ଆସିଲା। ଯେତେବେଳେ ପଞ୍ଚମ ନବମ ଇଏ ଭାବର ଯେତେବେଳେ ଦଶା ଆସିବ, ସେ କାହା ସହିତ କନେକ୍ସନ୍ କରୁଛନ୍ତି? ସବୁ ଭାବ ସହିତ ଆସୁଛନ୍ତି। ଯେତେବେଳେ କୌଣସି କେନ୍ଦ୍ର ତ୍ରିକୋଣର ଭାବ ତ୍ରିକୋଣ ସହିତ କନେକ୍ସନରେ ଆସିଲା, ସେତେବେଳେ ସେ ବେଟର ରେଜଲ୍ଟ ଦେବ, ସେଇ ସମୟରେ ସେ କ୍ଲିକ୍ କରିଦେବ। ଆପଣଙ୍କର ଗୋଟେ UPSCର ଏକ୍ଜାମ୍ ହେଉଛି ନା, ସେତେବେଳେ କୌଣସି ବି ସୁନ୍ଦର ଗ୍ରହର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଥିବ, ସେ ସମୟରେ ସେ ରାଜଯୋଗ ଦେଇକି ଯାଉଛି। ତାପରେ ତ ସେ ଚାଲିଗଲା ନା, ତାପରେ ତ ଜବ୍ଟା ତ 60 ବର୍ଷ ପର୍ଯ୍ୟନ୍ତ ରହୁଛି ନା, ତାମାନେ କ'ଣ କିଏ ପ୍ରୋବ୍ଲେମ୍ କରୁଛି ନା? ପୁଣି ମଝିରେ ମଝିରେ ବହୁତ ସାରା ଜବ୍ରେ ପ୍ରୋବ୍ଲେମ୍ ଆସିଥାଏ ଆମକୁ, କେହି କେହି ଜବ୍ରେ ବହୁତ ସାରା ବାଧା ଆସିଥାଏ, ସେଇ ଗ୍ରହ ଦେଇ ଦେଇକି ଗଲେ। ଯେତେବେଳେ କୌଣସି ନେଗେଟିଭ୍ ଗ୍ରହ ଆପଣଙ୍କର ଭାବ ସହିତ ଆସିଲା, ସେତେବେଳେ ହିଁ ତ ସେ ତ ପ୍ରୋବ୍ଲେମଟା କରିଥାଏ ନା। ତ 12 ଭାବ ଯେଉଁ ରହିଲା, ଗୋଟିଏ ଭାବରୁ 12ଟା ଜିନିଷ ଆପଣଙ୍କର ଜଣାପଡ଼ିବ। ଦ୍ୱିତୀୟ ନମ୍ବର ଭାବରେ ଆପଣ ଆପଣଙ୍କର ଖାଲି ଖାଦ୍ୟର ଟେଷ୍ଟ କଥା କହିବେନି, ଆପଣଙ୍କର ଖାଦ୍ୟର ଟେଷ୍ଟ ଜାଣିବେ, ଆପଣଙ୍କର କୁଟୁମ୍ବର କଥା ଜାଣିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସର କଥା ଜାଣିବେ, ଆପଣଙ୍କର ପାଟିର ଦାନ୍ତ, ଆପଣଙ୍କର ଫେସ୍ର ଗଠନ କେମିତି ଜାଣିବେ, ଆପଣଙ୍କର ଖାଇବାର ଟେଷ୍ଟ ବିଷୟରେ ଜାଣିବେ, ଆପଣ କେତେ ସୁନ୍ଦର କଥା କୁହନ୍ତି ସେଟା ଆପଣଙ୍କର ଜଣାପଡ଼ିବ, ଆପଣଙ୍କର ଜୁଏଲାରୀ ପ୍ରିୟ କି ନାହିଁ ସେଟା ଜଣାପଡ଼ିବ, ଆପଣ କେତେ ଜୁଏଲାରୀ କିଣିବେ, ତାକୁ ବ୍ୟବହାର କରିପାରିବେ କି ନାହିଁ। ତ ଏମିତି ବହୁ ଜିନିଷ ଆପଣଙ୍କର ମାରକ ଭାବ ମଧ୍ୟ ଦ୍ୱିତୀୟ ଭାବ। ତେଣୁ ଆପଣଙ୍କର କୁଟୁମ୍ବ ବିଷୟରେ ବହୁତ କିଛି ଗୋଟିଏ ଭାବ, 12ଟି ଭାବ, ପ୍ରତ୍ୟେକ ଭାବର 12 12 ଭାବ ରହିଛି, ମାନେ ପ୍ରତ୍ୟେକ ଭାବ 12ଟା ଜିନିଷକୁ ଜଣାଇଥାଏ। ତେଣୁ ଯେତେବେଳେ ଆମର 12ଟି ଭାବର ପ୍ରଭାବ ଆସିଥାଏ, ଲାଇଫ୍ ଚେଞ୍ଜ ହେଇଥାଏ ଯେତେବେଳେ ଦଶା ଅନ୍ତର୍ଦଶାର ଆସିଥାଏ। ଗୋଚର ପ୍ରଭାବ ମଧ୍ୟ ଏହା ଉପରେ ବହୁତ ରହିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।